ଦେଖନ୍ତୁ ପରବର୍ତ୍ତୀ ଛବି ଗେଷ୍ଟଙ୍କର।
ଭାଇ, ଏ କ'ଣ ଗୁଡ଼ାକୁ ବେପାରୀ?
କେଳୁଚରଣ ପରିଡ଼ା, ରଡ଼ିଆ ଘର, ଯିଏକି ବ୍ଲକରେ ଅଫିସର ଅଛନ୍ତି, କେଳା ବାବୁ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ଆପଣ ଯଦି କହିବେ, ବ୍ଲକ ଅଫିସର ମହୋଦୟଙ୍କୁ ଏଠାକୁ ଡାକିବା।
ହଁ, ଆଙ୍କୁ ଡାକନ୍ତୁ।
ଓକେ, କେଳୁଚରଣ କେଳୁ ବାବୁଙ୍କୁ ନିମନ୍ତ୍ରଣ କରାଯାଉଛି ଆମର ଏ ମଞ୍ଚକୁ। ସେ ଆସିବେ ଏବଂ ପ୍ରଶ୍ନ ପଚାରିବେ ଆଜିର ଖିଲାଡ଼ି ଦୁଶାସନ ସ୍ୱାଇଁ ମହୋଦୟଙ୍କୁ। କେଳା ବାବୁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ପୋକଟା ଭଳିଆ।
ନାଇଁ, ତାଙ୍କର ଭଏସଟା ସେଇଭଳି ଚେଞ୍ଜ।
ଓହୋ, ସିଏ କହିଲେ କି?
ହଁ, ତାଙ୍କର ତାଙ୍କର
ମୁଁ ଭାବିଲି ମୋ ମୁଣ୍ଡ ଚାରିପଟେ ଗୋଟେ ପୋକ ପଳେଇଲା। ଆଜ୍ଞା, ତାଙ୍କ ନାଁ କେଳୁ ବାବୁ, କିନ୍ତୁ ତାଙ୍କ ନାଁ ହେଇଥିଲେ ଯୋଉ ଝିଣ୍ଟିକା ଭଲ ହେଇଥାନ୍ତା।
ଦେଖନ୍ତୁ।
ନାଇଁ ଆଜ୍ଞା।
କେଳୁ ବାବୁ, ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ଜଣେ ଦକ୍ଷ କୃଷକ ଦୁଶାସନ ସ୍ୱାଇଁ।
ଦୁସା ଆଉ।
ଇଏ ଦକ୍ଷ କୃଷକ?
ଆଜ୍ଞା।
ନାଇଁ, ଜଣା ଯାଉନାହାନ୍ତି।
ଆଜ୍ଞା, ମୋ କାମ ଆପଣ ଦେଖିଲେ ଜାଣିପାରିବେ।
କୃଷି କ୍ଷେତ୍ରରେ ସେ ବହୁତ ଉନ୍ନତି କରିଛନ୍ତି। ଜଣେ ସାଧାରଣ ମଜୁରିଆରୁ ସେ ଆଜି ପାଖାପାଖି 15 ମାଣ ଜମି କିଣିଛନ୍ତି, ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ଏବଂ ଏବେ ସୁଦ୍ଧା
ତମେ କଣ କଣ ଚାଷ କର?
ବହୁତ ଆଜ୍ଞା କରେ, ବହୁତ ଚାଷ ଆଜ୍ଞା। ଧାନ ଚାଷ, ମୁଗ ଚାଷ, ବିରି ଚାଷ, ସବୁ ଚାଷ ଆଜ୍ଞା କରେ।
ଆଜ୍ଞା, ଆପଣ ଗୋଟେ
କେବଳ ଗଞ୍ଜେଇ ଚାଷକୁ ଛାଡ଼ିକି।
ଆଜ୍ଞା ଦେଖନ୍ତୁ, ମାରନ୍ତୁନି। ଆପଣ ଗୋଟେ ପ୍ରଶ୍ନର ବାଣ ମାରନ୍ତୁ, ତାଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତୁ।
ଆଚ୍ଛା, ଆପଣଙ୍କ ପାଇଁ ପ୍ରଶ୍ନ, ଚାଷୀ କାହା ଯୋଗୁଁ ଅଧିକ ଖୁସି ହୁଏ?
ଚାଷୀ କାହା ଯୋଗୁଁ ଅଧିକ ଖୁସି ହୁଏ? ଅପସନ୍: ବନ୍ୟା, ମରୁଡ଼ି, ବିଦେଶୀ କମ୍ପାନୀ, ସରକାର, ନା ଭଲ ଫସଲ।
ବିଦେଶୀ କମ୍ପାନୀ, ସରକାର, ଭଲ ଫସଲ।
ଆଜ୍ଞା, ବନ୍ୟା ହେଲେ ଯୋଉ ରଖିଲେ ଆପଣ ଅପସନରେ ବନ୍ୟା, ବନ୍ୟା ଆସିଲେ ସବୁ ତ ଧୋଇ ନେଇଯାଏ, କିନ୍ତୁ ଭାରି ଭଲ ଯେ ଧୋଇ ନେବାର ପଇସାଟା ପାଇବେ। ଦେଖେଇଦେବୁ, ଯଦି ମୋ ବିଲ ଯାଇଥିବ, ମାନେ ମାଣେ ବିଲ ଧୋଇ ଯାଇଥିବ, ମୁଁ ଦେଖେଇଦେବି ମୋର ସବୁ ଗୋଟେ ଏକର ଜମି ଧୋଇ ଯାଇଛି। କିଏ ଜାଣୁଛି? ମରୁଡ଼ି ହେଲେ ଆହୁରି ଖୁସି, ଆମକୁ ଋଣ ମିଳିଯିବ।
ହଁ, ଋଣ ଆମକୁ ଠିକ ଟାଇମରେ ମିଳେ, ମିଳେନି?
ହଁ ଆଜ୍ଞା, ତାପରେ ହେଉଛି ଆଉ ବାତ୍ୟା ହେଲେ ତ ଆହୁରି ଭଲ। ଆଉ ଯଦି ଗୋଟାଏ ଗୁହାଳ ଭାଙ୍ଗିଥିବ, ଆମେ ଦେଖେଇଦେବୁ ଚାରିଟା ଗୁହାଳ ଭାଙ୍ଗି ଯାଇଛି, ପଇସା ଦିଅ।
କେମିତି?
ତେଣୁ ଆଜ୍ଞା, ସବୁଗୁଡ଼ା ଯୋଉ ଅପସନରେ
ନାଇଁ, ଆପଣ ଯଦି ମିଛରେ ଦେଖେଇଦେବେ, ଏଠି ଯୋଉ ସରକାରୀ ଅଫିସର ମାନେ ବସିଛନ୍ତି ସିଏ କ'ଣ ଜାଣିପାରିବେନି?
ଜାଣିପାରିବୁନୁ ଆଜ୍ଞା, ଏ ମିଛ କଥା କହୁଛି ଆଜ୍ଞା। ଆଙ୍କ ପାଇଁ ସବୁ ଯୋଜନା ଆମେ କରୁଛୁ। ମାନେ ଏବେ ଗୋଟେ ଯୋଜନା ବାହାରିଥିଲା, ନୀର ଯୋଜନା।
ନୀର ମାନେ ଜଳ।
ଆଜ୍ଞା, ମାନେ 5 ଜଣ କୃଷି ମିଶିକିରି ଗୋଟେ ବିଲରେ ଗୋଟେ ଡ୍ୟାମ୍ ଭଳିଆ ଖୋଳିବେ, ସେଠୁ ସବୁ ପାଣି ବାହାର କରି ତାଙ୍କ ଚାଷବାସ କରିବେ। ଇଏ କଣ କରୁଛନ୍ତି? ଇଏ ନିଜେ ମିଶି ପାରିବେନି, 5 ଜଣ କଣ ମିଶିବେ? ଚାଷୀ ଦେଖେଇ
ତମକୁ ଆମେ ଜାଣିନୁ ଆଜ୍ଞା, ଇଏ ହେଉଛନ୍ତି ଠକ ଭାରି। ଆଉ ଆଜ୍ଞା, ଇଏ କ'ଣ କରିବେ ନା, ଇଏ ଯେଉଁ ଆସିବେ ଆମ ବିଲକୁ ଦେଖିବାକୁ, ଇଏ କରିବାକୁ, ଇଏ ମାନେ ଗୋଟାଏ ଜମି ଦେଖିକି ଯାଇଥିବେ, କିନ୍ତୁ ମିଛରେ ସେପଟେ ଖାତାରେ ପକେଇବେ ଆମେ ସବୁ ତମ ଜମି ଦେଖିଛୁ। ତାପରେ ଆଜ୍ଞା, ଯେଉଁ ବ୍ଲକକୁ ଯେଉଁ ବିହନ ଆସିବା କଥା, ଏରିଆ ୱାଇଜ୍ ବିହନ ଆସିବ ବା ବ୍ଲକ ୱାଇଜ୍ ବିହନ ଆସିବ, ସେ ଯେଉଁ ବିହନରେ ଇଏ ଆଜ୍ଞା ଧରପଗଡ଼ କରିବେ, ଧରପଗଡ଼ କରି ତାକୁ ଖାଇଯିବେ। ବିହନ ଦର ଆଇଥିବ ଆଜ୍ଞା, ଗୋଟା ଟନ୍ ଆଇଥିବ, ଇଏ କହିବେ ଆଜ୍ଞା ମାତ୍ର କୁଇଣ୍ଟାଲ ବିହନ ଆଇଛି, ତାକୁ ସବୁ ବିକ୍ରି କରିଦେବେ ଅଲଗା ଜାଗାରେ।
ଆଜ୍ଞା, ବିଶ୍ୱାସ କରନ୍ତୁ।
ନାଇଁ, ଏଇ କଥାଟା ଆମେ ଖବରକାଗଜରେ ପଢିଛୁ, ଆଳୁ ବିହନକୁ ଆପଣ ଲୁଚେଇକି ପଚେଇ ଦେବେ।
ଶୁଣନ୍ତୁ, ଆଜ୍ଞା, ସାର କଥା, ପିଆଜ ରେଟ୍ କଥା ଆପଣ ଦେଖୁନାହାନ୍ତି କ'ଣ? ପିଆଜ ରେଟ୍ କଥା କାହିଁକି ହେଲା? ବ୍ଲକରେ ଗୋଟା ଆମର କୋଲ୍ଡ ଷ୍ଟୋର ନାହିଁ। ଆପଣ ଦେଖନ୍ତୁ, ଆମେ ଚାଷୀ ପିଆଜ କରିବୁ, ସବୁ ପଚିଗଲା। ଯଦି ଆମର ଗୋଟା କୋଲ୍ଡ ଷ୍ଟୋର ଥାନ୍ତା, ଆମେ ଆମ ପିଆଜକୁ ରଖିଥାନ୍ତୁ, ଆଜି ଆଉ ପିଆଜ ରେଟ୍ ଅବସ୍ଥା ହେଇନଥାନ୍ତା।
ସଞ୍ଚୟ କରି
ସେ ସବୁ ଧୀରେ ଧୀରେ ହଉଛି।
ହଉଛି, ହଉଛି, ହବ, ହଉଥିଲା, ସେ ପଇସା ଆଣି ଖାଇଯିବ ଆଜ୍ଞା, ଖାଲି କାଗଜ ପତ୍ରରେ ଷ୍ଟୋର ହେଇଯାଇଛି। ଆ ଚେଁ ଚେଁ କଥାବାର୍ତ୍ତା କରୁଛୁ, ତୋ ପାଟିରେ ଶାବଳ ପୁରେଇ ଦେବି, ଚିହ୍ନିଛୁ?
ଦେଖନ୍ତୁ।
ଭଦ୍ର କୋଉଠିକାର ଭଦ୍ର ଲୋକ।
ଏ ତୁ ଚୁପ୍ କର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଅଫିସର ଆଉ ଜଣେ କୃଷକ ଭିତରେ ଝଗଡ଼ା ଲାଗୁଛି।
ଆଇନ ବିଲେଇ ଭଳିଆ ଖାଇଯାଉଛ ନା।
ଏ ଝଗଡ଼ାକୁ ଆମେ ଆଗକୁ ଦବାନି।
ଆପଣ ଟିଭି ମାଧ୍ୟମରେ କୁହନ୍ତୁ ଯେ ସରକାର ଏ ଚାଷୀମାନଙ୍କ ପ୍ରତି କିଛି କରୁ।
ଉଦ୍ଧତ ହଉଛି ଅଧିକା।
ଆଜ୍ଞା, କୃଷକ କହିବ ସରକାର ବିରୁଦ୍ଧରେ, ସରକାର କହିବେ କୃଷକ ବିରୁଦ୍ଧରେ। ତେଣୁ ଏହା ତୁ ମେ ମେର ଗୋଟେ ପ୍ରୋସେସ।
କାଇଁ ସରକାର- ଆଜ୍ଞା, ରୁହନ୍ତୁ। ଆଜ୍ଞା, କ୍ୟାମେରା କୋଉ ପଟେ ଲାଗିଛି?
ଆଜ୍ଞା, କ୍ୟାମେରା ଆପଣଙ୍କ ସାମ୍ନାରେ ଲାଗିଛି।
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଚାଷୀ ଆତ୍ମହତ୍ୟା କରୁଛନ୍ତି, କାହିଁକି କରୁଛନ୍ତି? ଆପଣ ଯୋଉ ଦେଖୁଛନ୍ତି ପିଆଜ ରେଟ୍ ବଢୁଛି, କାହିଁକି ବଢୁଛି? ଆପଣ ଯୋଉ ଦେଖୁଛନ୍ତି ମରୁଡ଼ି ହେଉଛି, କାହିଁକି ହେଉଛି? ଆପଣ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଦୁଶାସନ ସ୍ୱାଇଁ ଆଜ୍ଞା କହୁଛି, ଆପଣ ମୋତେ ଚିଠି ନେଇକି ଜଣାଇବେ, ଠିକଣା ଦେଇଦେବ ନା।